ରାମ ମନ୍ଦିର ପ୍ରତିଷ୍ଠା ଆଗରୁ ଅଯୋଧ୍ୟା ଆକାଶରେ ଦେଖାଦେଲା ଭୟଙ୍କର ସଂକେତ। ରାମ ମନ୍ଦିର ଉପରେ ଚକ୍କର ମାରୁଛନ୍ତି ଶହ ଶହ ଶାଗୁଣା ପକ୍ଷୀ। ଏ କି ଭୟଙ୍କର ଦୃଶ୍ୟ ପ୍ରଭୁ, ଏ କି ବିଚିତ୍ର ଲୀଳା ବୋଲି ଡାକ ପଡ଼ିଛି। ମାଳିକାରେ ଲେଖା ଅଛି ଯେ କଳିଯୁଗ ସରିବା ଆଗରୁ ବହୁ ଦିନ ଧରି ଦେଖା ନଥିବା ଗିଧ ପକ୍ଷୀ ବା ଶାଗୁଣାମାନେ ହଠାତ୍ ଆସି ଆବିର୍ଭାବ ହେବେ। ଗୋଟିଏ ବି ଦେଖିବାକୁ ମିଳୁନଥିବା ଶାଗୁଣାମାନେ ଶହ ଶହ ସଂଖ୍ୟାରେ ଗର୍ଜନ କରି ଘୁରି ବୁଲିବେ। ଆଉ ଏପରିକି ଲୋକମାନେ ପୋକ ମାଛି ପରି ମରିବାକୁ ଯାଉଛନ୍ତି ବୋଲି ତା ପୂର୍ବର ସଂକେତ। ଠିକ୍ ଯେଉଁ ସଂକେତ ଏବେ ରାମ ମନ୍ଦିର ପ୍ରତିଷ୍ଠା ଆଗରୁ ଅଯୋଧ୍ୟା ଆକାଶରେ ଦେଖାଦେଇଛି। ରାମ ମନ୍ଦିର ଉପରେ ଚକ୍କର ମାରୁଛନ୍ତି ଶହ ଶହ ଶାଗୁଣା ପକ୍ଷୀ। ଆଉ ଯାହାକୁ ଦେଖିବା ପରେ ସାରା ଭାରତର ପଣ୍ଡିତମାନଙ୍କ ସହ ସାଧାରଣ ଲୋକଙ୍କ ଦେହ ଭିତରର ହୃତ୍ପିଣ୍ଡ ଥରି ଉଠୁଛି। କାରଣ ଏ ଦୃଶ୍ୟ କୌଣସି ସାଧାରଣ ଦୃଶ୍ୟ ନୁହେଁ। ଆଉ ଏ ସଂକେତ କିଛି ଏମିତି ସଂକେତ ନୁହେଁ। ଝଡ଼ ପୂର୍ବର ନୀରବତା, ପ୍ରଳୟ ପୂର୍ବର ସୂଚନା ଇଏ। ଶାଗୁଣା ପକ୍ଷୀମାନେ ଏକାଠି ହୋଇ ଉଡ଼ି ବୁଲିଲେ ପ୍ରଳୟ ଆସିବ ଆଉ ମଣିଷମାନଙ୍କର ଶବ କୁଢ଼ କୁଢ଼ ହୋଇ ଗଦା ହୋଇଯିବ। ଚାରିଆଡ଼େ ମୃତ୍ୟୁର ତାଣ୍ଡବ ଲୀଳା ଚାଲିବ। ବନ୍ୟା, ବାତ୍ୟା, ମରୁଡ଼ି ପରି ପ୍ରାକୃତିକ ବିପର୍ଯ୍ୟୟ ଘଟି ମଣିଷ ଜାତି ଧ୍ୱଂସ ହୋଇଯିବ। ଏହା କୌଣସି ମନଗଢ଼ା କଥା ନୁହେଁ, ବରଂ ଏହା ହେଉଛି ମାଳିକାରେ ବର୍ଣ୍ଣିତ ଥିବା କଥା, ଯାହାକୁ ହଜାର ହଜାର ବର୍ଷ ଆଗରୁ ମହାପୁରୁଷମାନେ ଭବିଷ୍ୟତବାଣୀ କରିଯାଇଛନ୍ତି। କିନ୍ତୁ ଏତେ ଶୀଘ୍ର ଏ ଦୃଶ୍ୟ ଦେଖିବାକୁ ମିଳିବ ବୋଲି କେହି କେବେ ଆଶା କରିନଥିଲେ। ଆଉ ତାହା ପୁଣି ପ୍ରଭୁ ଶ୍ରୀରାମଙ୍କ ମନ୍ଦିର ପ୍ରତିଷ୍ଠା ହେବାର ଠିକ୍ ଆଗରୁ। ରାମ ମନ୍ଦିର ଆକାଶରେ ଏକା ସାଙ୍ଗରେ ଶହ ଶହ ଗିଧ ପକ୍ଷୀ ବା ଶାଗୁଣାମାନେ ବିକଟାଳ ରଡ଼ି କରି ଘୁରି ବୁଲୁଥିଲେ। ଆଉ ଏ ଦୃଶ୍ୟ ପ୍ରଚାରିତ ହେବା ପରେ ସାରା ଭାରତରେ କୋକୁଆ ଭୟ ସୃଷ୍ଟି ହୋଇଛି। ଲୋକମାନେ କିଛି ଅଘଟଣ ଘଟିବାର ଆଶଙ୍କା କରି ଶିହରି ଉଠିଛନ୍ତି। ଆଉ ନିଜ ମନର ଭୟକୁ ସୋଶାଲ ମିଡିଆରେ କମେଣ୍ଟ ଦେଇ ସେୟାର ବି କରୁଛନ୍ତି। ଆଉ ଏମିତି ଦୃଶ୍ୟ ଭଲ ନୁହେଁ ବୋଲି ଆଲୋଚନା ହେଉଛି। ତେବେ ଆଗକୁ ସେମିତି କିଛି ଘଟୁଛି କି ନାହିଁ, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଖୁଲାସା ନ୍ୟୁଜ୍।